ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟ କମିଟି ଇସାରାରେ ଆଜି ଜଗତସିଂହପୁର ଆଜି ପବିତ୍ର ମେ ଦିବସରେ ଏଠି ସାରା ରାଜ୍ୟରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଚାରି ଦଫା ଦାବି ଉପରେ ବିଶେଷ କରି ମୁଖ୍ୟ ଦାବି ଗୁଡ଼ାକ, ଦୀର୍ଘ ଦିନ ହେଲା ରାଜ୍ୟ ସରକାର ପେନ୍ସନ୍ ଦେବା, ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ ପ୍ରଣୟନ କରିବା ଏବଂ ଆକ୍ରିଡେସନ୍ କମିଟି ଚୟନ କରିବା ଏବଂ ବିଶେଷ କରିକି ସାମ୍ବାଦିକମାନଙ୍କୁ ଯେଉଁ ଅଛି ଦିଆଯାଉଛି, ଇନ୍ସୁରାନ୍ସ ଦିଆଯାଉଛି, ତାକୁ 2 ଲକ୍ଷରୁ 15 ଲକ୍ଷ ବୃଦ୍ଧି କରିବା। ଏହି ଦାବି ନେଇ ସମଗ୍ର ରାଜ୍ୟରେ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି ଏବଂ ସବୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆମ ପ୍ରଦାନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜଗତସିଂହପୁରରେ ମଧ୍ୟ ଆମେ ଆଜି ସମସ୍ତେ ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛୁ।
ରାଜ୍ୟ ଓୟୁଜେର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଜି ମେ ଦିବସକୁ, ଶ୍ରମିକ ଦିବସକୁ ଏକ ପ୍ରତିବାଦ ଦିବସ ରୂପେ ପାଳନ କରାଯାଉଛି ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି, ଦାବିପତ୍ର ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଚାରୋଟି ଦଫା ଅଛି, ସେଥିମଧ୍ୟରୁ ପ୍ରମୁଖ ଦୁଇଟି ଦଫା ହେଲା ଯେଉଁଟାକ ଆମର ସ୍ୱାସ୍ଥ୍ୟ ବୀମା, ଯାହାକୁ 2 ଲକ୍ଷ କରାଯାଇଛି, ତାକୁ 15 ଲକ୍ଷ ପାଇଁ ଦାବି କରାଯାଇଛି, 10 ଲକ୍ଷ ପାଇଁ ଦାବି କରାଯାଇଛି ଏବଂ ଅନ୍ୟଟି ହେଲା ଆପଣଙ୍କର ପେନ୍ସନ୍ ଯୋଜନାଟାକୁ ଲାଗୁ କରିବା ପାଇଁ ଆମର ଯିଏ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କର ଏଇଟା ପ୍ରମୁଖ ଭୂମିକା ସେଥିପ୍ରତି ରହିଛି ଏବଂ ଏହାକୁ ଆମେ ଆମର ଜିଲ୍ଲାପାଳଙ୍କ ଜରିଆରେ ଦେବା ପାଇଁ ନିଷ୍ପତ୍ତି କରିଥିଲୁ। ଜିଲ୍ଲାପାଳ ଯେହେତୁ ଅନୁପସ୍ଥିତ ଅଛନ୍ତି, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏହାକୁ ଦାବିପତ୍ର ଦେଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସାରା ରାଜ୍ୟରେ ଦିଆଯାଇଥିବା ଦାବିପତ୍ର ଗୁଡ଼ିକୁ ବିଚାରକୁ ନିଆଯାଇ ଏହାକୁ ବିଚାର କଲେ, ରାଜ୍ୟ ସରକାର ବିଚାର କଲେ, ଅଧୁନା ଯେତେ କାର୍ଯ୍ୟରତ ଅଛନ୍ତି ସାମ୍ବାଦିକମାନେ ଚିରଉପକୃତ ଲାଭ କରିବେ।